ଫ୍ରେଣ୍ଡସ୍, ତେବେ ssc.nic.inରେ ଆପଣ ଦେଖିପାରୁଥିବେ, ହୋମ୍ ପେଜ୍ରେ ଆପଣ ଦେଖିପାରୁଥିବେ ଜୁଲାଇ 17ରେ ଗୋଟେ ନୋଟିଫିକେସନ୍ ଆସିଛି, SSGDର ନୋଟିସ୍ ଆସିଯାଇଛି ବୋଲି। ତେବେ ପୁରା ଆପଣ ସାମ୍ନାରେ ଦେଖିପାରୁଥିବେ, ଏଟାର କୌଣସି ଫେକ୍ ନୁହେଁ, ଏଇଟା ପୁରା ରିଏଲ୍ ନୋଟିସ୍। ଆପଣ ଦେଖିପାରୁଥିବେ, ମୁଁ ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆପଣ କହିଥିଲି ଗୋଟେ ନୋଟିସ୍ ଭାଇରାଲ୍ ହେଉଛି ଯେଉଁଟା ଫେକ୍। ସେଇଟା ହିନ୍ଦୁସ୍ତାନ ରିପୋର୍ଟ ଅନୁସାରେ ସେଇଟା ଫେକ୍ ବତାଯାଇଛି। ଯେହେତୁ ଅଫିସିଆଲ ସାଇଟ୍ରେ ଅପଲୋଡ଼ ହେଇନଥିଲା, ତେଣୁ ସେଥିରେ ସେମିତି ବହୁତ ହି ନୋଟିଫିକେସନ୍ ଆସୁଛି, ତେଣୁ ଫେକ୍ କହିବାର ସେଇଟା କାରଣ ଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଆଉ ସେଇ ଭିଡ଼ିଓରେ ଦେଖନ୍ତୁ ଯେ ମୁଁ ଆପଣଙ୍କୁ କହିଥିଲି ଯେ ଆସନ୍ତା କାଲି ବି ଯା ଅପେକ୍ଷା କରନ୍ତୁ, ମାନେ ଆଜି ଜୁଲାଇ 17 ଯେ ଆପଣ ଅପେକ୍ଷା କରନ୍ତୁ। ଯଦି ରିଏଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ ହୋମ୍ ସାଇଟ୍ରେ ଆସିବ। ଯେତେ ପର୍ଯ୍ୟନ୍ତ ହୋମ୍ ସାଇଟ୍ରେ ଆସିନି, ଆମେ ତାକୁ ରିଏଲ୍ ବୋଲି ଭାବିବାନି। ତେଣୁ ହୋମ୍ ସାଇଟ୍ରେ ଆସିଯାଇଛି। ଆଜି ଦେଖିବା ଯେ ନୋଟିସ୍ଟି କ'ଣ ଆସିଛି ଆଉ ସେଇ ନୋଟିସ୍ କି ନୁହେଁ। ତେବେ ଡାଉନଲୋଡ଼, ଯେହେତୁ ମୁଁ ଡାଉନଲୋଡ଼ ଆଉ କରିଥିଲି, ନିଜେ ଦେଖିଛି, ପରଖିଛି, ତେଣୁ ମୁଁ ଆପଣଙ୍କୁ ତାପରେ ଆପଣଙ୍କୁ ଭିଡ଼ିଓ ବନାଉଛି। ଦେଖନ୍ତୁ ଆପଣ, ଖୁସି ଖବର ଯେ SSCରେ ଆପଣ ଖୁବ୍ ଜଲ୍ଦି GD ମାନେ ତାର ବାହାରି ଯାଇଛି, ଯାହା ଅପେକ୍ଷାର ଅନ୍ତ ଘଟିଛି। ଆପଣ ଆପ୍ଲାଏ ଆଜିଠାରୁ କରିପାରିବେ, ଏବେଠାରୁ କରିପାରିବେ। ଆପଣ ଦେଖନ୍ତୁ, ଏଠି ଆପଣଙ୍କ କ୍ଲିଅର ଲେଖା ହେଇଛି ଯେ ଆପଣଙ୍କର 17, ଆପଣ ଏଠି ଦେଖିପାରୁଥିବେ, 17/7/2021ରୁ 31/8/2021 ପର୍ଯ୍ୟନ୍ତ ଆମର ଟାଇମ୍ ରହିଛି, ଆପ୍ଲାଏ ଟାଇମ୍। ତେବେ ବହୁତ ପିଲା ଏଠି କନଫ୍ୟୁଜ୍ ରହୁଥିବେ ଯେ ଆମେ ଦେଖିବାକୁ ଚାହୁଁଛୁ ଯେ ଆମର ଏଜ୍ ଲିମିଟ୍ କେମିତି ରହୁଛି। ଦେଖନ୍ତୁ, ଏଥିରେ ଭେକେନ୍ସି ଆଉ ଏଜ୍ ଲିମିଟ୍କୁ ନେଇକି ରହୁଛି। ପେ ସ୍କେଲ୍ ଦେଖନ୍ତୁ, 21,700, 59,100। ମାନେ ଯେମିତି ଆପଣ ଜାଣିଛନ୍ତି, ପେ ସ୍କେଲ୍ ଉପରେ ଆପଣଙ୍କର ଡାଉଟ୍ ନଥିବ, କିନ୍ତୁ ଭେକେନ୍ସି ଉପରେ ଡାଉଟ୍ ଥିବ ଯେ ଭେକେନ୍ସି ଏତେ କମ୍ ଆସିବାର କାରଣ କ'ଣ। ଦେଖନ୍ତୁ, ଭେକେନ୍ସି କମ୍ ଆସିବାର କାରଣ ହେଲା CRPFରେ ତାର ଭେକେନ୍ସି ସେ କ'ଣ କରିଛି ନା ଅପଲୋଡ଼ କରିନାହିଁ। BSFର ଭେକେନ୍ସି ବଢ଼ିବ, କାହିଁକିନା BSFରେ ଏତେ ଭେକେନ୍ସି କମ୍ ଦିଏନି। ତେଣୁ ଏଠି ଆପଣଙ୍କ CRPFରେ ଆପଣଙ୍କର 22,000 ସମଥିଙ୍ଗ ପୋଷ୍ଟ ବଢ଼ିବ, ଯେଉଁଥିରେ ଆପଣଙ୍କର BSFରେ ଆପଣଙ୍କର ପାଖାପାଖି 10,000 ଖଣ୍ଡେ ବଢ଼ିବ। ତେଣୁ ଆପଣ ଏଇଠି 32,000 ଯେଉଁ ଭେକେନ୍ସି ଆପଣଙ୍କର ଇନକ୍ରିଜ୍ ରହିବ, ଆଉ NIରେ ମଧ୍ୟ କିଛି, ଆଉ ସବୁଥିରେ କିଛି କିଛି ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର 40,000 ସମଥିଙ୍ଗ ଆପଣଙ୍କର ପୋଷ୍ଟ କ'ଣ କରିବ ନା ପରେ ନିଶ୍ଚିତ ଭାବେ ଇନକ୍ରିଜ୍ କରିବ, ଯାହା ସୂଚନା ଆସିଛି। ତେଣୁ ଆପଣଙ୍କର ଏଇଟା 40,000, ଇଏ 25,271, ଆପଣ ଟୋଟାଲ 65,000 ପାଖାପାଖି ଆପଣଙ୍କର ଭେକେନ୍ସି ହେଇଯିବ। ତେଣୁ ଆପଣ ଏଥିରେ ଭେକେନ୍ସିକୁ ନେଇ ଆଦୌ ଚିନ୍ତା କରନ୍ତୁନି। କିନ୍ତୁ ଯେଉଁ ପିଲାମାନେ ଭେକେନ୍ସିକୁ ନେଇ, ମୁଁ ଆପଣଙ୍କୁ କହୁଛି ଯେ ଭେକେନ୍ସିକୁ ନେଇ ଚିନ୍ତା କରନ୍ତୁନି, କିନ୍ତୁ ଏଥିରେ ଆପଣ ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପିଲାମାନେ ବି SSGD କ'ଣ ତା ବିଷୟରେ କିଛି ବି ଆଇଡ଼ିଆ ନାହିଁ, ସେମାନଙ୍କୁ ମୁଁ ଅନୁରୋଧ କରିବି ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଜଣାନ୍ତୁ ଯେ SSGD କ'ଣ। ତାର ଡିଟେଲ୍ ଉପରେ ମୁଁ ସବୁକିଛିର ଡିଟେଲରେ ଭିଡ଼ିଓ ବନେଇବି ନିଶ୍ଚିତ ଭାବେ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଡିଟେଲରେ ସବୁକିଛି ମାନେ ବନେଇବି ଭିଡ଼ିଓ। ଆପଣ କମେଣ୍ଟରେ ଯିଏ ବି ଯାହା ଲେଖିବ, ମୁଁ ନିଶ୍ଚିତ ଭାବେ ତାଙ୍କୁ ରିପ୍ଲାଏ ଦେବି। ଗ୍ୟାରେଣ୍ଟି ସହ ଦେଲି ଯେ କାହାକୁ ବି ରିପ୍ଲାଏ ନଦେବି ଆପଣ କହିବେନି ଯେ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି। ଆପଣ ମନରେ ଯାହା ବି ସନ୍ଦେହ ଆସୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଯେମିତି କହିଥିଲି, ପୂର୍ବ ଭିଡ଼ିଓ ଦେଖୁଥିବେ, ମୁଁ କନଫର୍ମ କହିଥିଲି ଯଦି ଏଇ ଡେଟ୍ ନ ଆସେ ମୁଁ ଚ୍ୟାନେଲ୍ ବ୍ଲକ୍ କରିବି, ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନାହିଁ, ଚ୍ୟାନେଲ୍ ଛାଡ଼ିଦେବି ବୋଲି କହିଥିଲି। କାହିଁକିନା ଏଟା ମୁଁ କନଫର୍ମ ଥିଲି ଯେ 1/8/2021ରେ ଆପଣଙ୍କର କ'ଣ ରହିବ ନା 1/8/2021 ଅନୁସାରେ ଆପଣଙ୍କ ଏଜ୍ କାଉଣ୍ଟ ରହିବ। ତେଣୁ ଏଇ ଏଜ୍ କାଉଣ୍ଟରେ ଯେଉଁମାନେ ପିଲା ଅଛନ୍ତି, ପ୍ରିପାରେସନ୍ ପାଇଁ 100% ଲାଗିଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି 18ରୁ 23 ଅନୁସାରେ ନେବ। ଇଏ ରହିଛି ଆପଣଙ୍କ ଜେନେରାଲ ଅନୁସାରେ। ଜେନେରାଲ ଅନୁସାରେ ଏଇଟା ଜାଣିଛନ୍ତି ଏତିକି ଏଜ୍, ୟାରି ଭିତରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ରହୁଥିବ 2/8/1998ରୁ 1/8/2003 ମଧ୍ୟରେ ଆପଣଙ୍କର ଯଦି ଏଜ୍ ହେଉଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଏଟାକୁ ଆପ୍ଲାଏ କରିପାରିବେ। ତେଣୁ ଏଥି ମଧ୍ୟରେ ଯଦି ହେଉଛି, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଆଉ ରହିଛି ଆପଣଙ୍କର OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ରିଲାକ୍ସେସନ୍। ମାନେ ଆପଣଙ୍କର ଯେଉଁଟା 18ରୁ 23 ରହୁଛି, OBC ପିଲା 18ରୁ 26 ବର୍ଷ ହେଇଥିଲେ ପକାଇ ପାରିବେ, ଆଉ ଆପଣ SC ST ଯେଉଁ ପିଲାମାନେ, ସେମାନେ 18ରୁ 28 ବର୍ଷ ହେଇଥିଲେ ପକାଇ ପାରିବେ। ଫିମେଲ୍ ପାଇଁ କୌଣସି ରିଲାକ୍ସେସନ୍ ନାହିଁ ଏଥିରେ। ଆପଣ ଫିମେଲ୍ ଯଦି ସେଇ କାଷ୍ଟ ଅନୁସାରେ ଆପଣ ରିଲାକ୍ସେସନ୍ ନେଇପାରିବେ। ତେବେ ଆପଣଙ୍କ ମନରେ ଡାଉଟ୍ ହେଇଥିବ ଯେ OBC ଆଉ SEBC କି ନେଇ। ଦେଖନ୍ତୁ, ଯେଉଁମାନେ ମୁଁ SEBC, ଯେଉଁମାନେ ଆପଣ ଯଦି SEBC ହେଇଥାନ୍ତେ, ସେମାନେ URରେ ଯିବେ, OBCରେ ଯିବେନି। ସେ ଭୁଲ କରନ୍ତୁ ନାହିଁ। ଯଦି ଆପଣ ପ୍ରକୃତରେ SEBC, ତାହେଲେ ଆପଣ ସେଇଟା କ'ଣ ନା ଆପଣ URରେ ଯିବେ, OBCରେ ପକେଇବେ ନାହିଁ। କାହିଁକିନା ପକେଇଦେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କାଟିବାର ବହୁତ ଚାନ୍ସେସ୍ ରହିଛି। ତେଣୁ ଆପଣ ସେ ଭୁଲ କରିବେ ନାହିଁ। ଆପଣ ଦେଖନ୍ତୁ ଆପଣଙ୍କର କାଷ୍ଟ କ'ଣ। OBC ଆଉ SEBC ଭିତରେ ବହୁତ ପିଲା ଡାଉଟ୍ ରୁହନ୍ତି। ତେଣୁ ଆପଣ ସେଥିରେ ଆପଣ ଯଦି OBC ଥିବେ OBCରେ ପକାନ୍ତୁ, ଯଦି SEBC ଥିବେ ଆପଣ ନିଶ୍ଚିତ କରନ୍ତୁ ଯେ SEBC ଯଦି ଅଛନ୍ତି ଆପଣ ସେଟାକୁ URରେ ପକାନ୍ତୁ। ତେବେ ମୁଁ ଆପଣଙ୍କ ସାମ୍ନାରେ ଏଇଟା ଦେଖେଇଲି। ତାପରେ ରହିଛି ଆପଣଙ୍କର ଯେ ଆପଣ ଏମିତି ସବୁ ରହିଛି, କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏଥିରେ କୌଣସି ଜାଗାରେ ମେନସନ୍ ନାହିଁ ଯେ ଆପଣଙ୍କର ଦେଖନ୍ତୁ, ଚାଲାଣ ଆପଣ 100 ଟଙ୍କା ରହିଛି। ଚାଲାଣ 100 ଟଙ୍କା କାହାକୁ ରହିଛି ନା କେବଳ UR ପିଲା, UR ଆଉ ଆପଣଙ୍କର UR ପିଲା ରହିଛି, ପୁଣି ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ ମାନଙ୍କର ନୁହେଁ। ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ଆଉ UR candidate ହେଇଥିବେ, ତାହେଲେ ଆପଣ 100 ଟଙ୍କା ଚାଲାଣ ଲାଗିବ। ନହେଲେ ଆପଣଙ୍କ ପାଖକୁ କୌଣସି ଚାଲାଣ ଆପଣଙ୍କୁ ଲାଗିବ ନାହିଁ। ତେବେ ଏହି ପ୍ରକାର ରହିଛି। ଆଉ ରହିଛି ଆପଣଙ୍କର ଆମେ କେଉଁ ସେଣ୍ଟ୍ରାଲରେ ଆସୁଛେ, ମାନେ ଆମର ଯେ SSC ତାର ରିଜନ୍ ଥାଏ ନା, ଆରେ ଆମର ହେଲା ଇଷ୍ଟର୍ଣ୍ଣ ରିଜନ୍। ଇଷ୍ଟର୍ଣ୍ଣ ରିଜନ୍ରେ ଆମେ ଆସୁଛେ। ଇଷ୍ଟର୍ଣ୍ଣ ରିଜନ୍ ଏଇଟା ଦେଖିପାରୁଥିବେ, ଇଷ୍ଟର୍ଣ୍ଣ ରିଜନ୍ ER ଆପଣ ଦେଖିପାରୁଥିବେ ସାମ୍ନାରେ। ଏଥିରେ ଦେଖିପାରୁଥିବେ, ଏଇଠି ଆପଣ ଇଷ୍ଟର୍ଣ୍ଣ ରିଜନ୍ ଆସୁଛନ୍ତି, ଏଥିରେ ଆପଣଙ୍କର ଓଡ଼ିଶା ରହିଛି। ତେବେ ଆପଣଙ୍କର ବାଲେଶ୍ୱର, ଯାହାର ବାଲେଶ୍ୱର ଅଛି, ବାଲେଶ୍ୱର ବି ଆପ୍ଲାଏ କରିପାରେ, ବ୍ରହ୍ମପୁର ଆପ୍ଲାଏ କରିପାରେ, ଭୁବନେଶ୍ୱର ମାନେ ଏକ୍ଜାମ୍ ସେଣ୍ଟର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତେବେ ଏଇସବୁ ରହିଛି, ଦେଖିପାରୁଥିବେ। ଏକ, ଦୁଇ, ଆପଣଙ୍କ ତିନି, ଚାରି, ପାଞ୍ଚ, ଛଅ, ସାତଟି ସେଣ୍ଟର ରହିଛି ଏକ୍ଜାମ୍ ପାଇଁ। ଆପଣଙ୍କର ଓଡ଼ିଶାରେ ସାତଟି ସେଣ୍ଟର ରହିଛି। ଯଦି ନିଜ ନିଜ ପାଖ ଡିଷ୍ଟ୍ରିକ୍ଟ ବା ନିଜ ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଭୁଲ କରିବେନି। ତେବେ ଆପ୍ଲାଏଟା ଦେଖନ୍ତୁ, ଆପ୍ଲାଏ ବାହାରିଛି, ଦେଢ଼ ମାସ ପାଖାପାଖି ଟାଇମ୍ ଅଛି। ତେଣୁ ଆପଣ ଆପ୍ଲାଏ ତୁରନ୍ତ କରିନିଅନ୍ତୁନି, ଯାହାଫଳରେ ଆପଣଙ୍କ କିଛି ଗଲତି ହେଇଯିବ। ତେଣୁ ଆପ୍ଲାଏ କରିବା ପାଇଁ ଆପଣ ଯଥେଷ୍ଟ ଟାଇମ୍ ଦିଅନ୍ତୁ। ଏବେ 8-10 ଦିନ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ୟାର ଡିଟେଲ୍ ଜାଣିଯାଆନ୍ତୁ ସବୁ କେମିତି କିଛି। ବହୁତ ପିଲା କ'ଣ କରନ୍ତି ନା, ଏଥିରେ ପୁରା ସିଲେକ୍ସନ୍ ହେଇଯାଆନ୍ତି, କିନ୍ତୁ କେବଳ ଆପ୍ଲାଏ ହିଁ ପାଇଁ ପରେ ବହୁତ ପସ୍ତାନ୍ତି ଆଉ ପରେ କାଟିଯାଆନ୍ତି ବି। ତେଣୁ ଆପଣ କ'ଣ କରୁଛନ୍ତି, ଆପ୍ଲାଏ ବୁଝି ବିଚାରି ଆପ୍ଲାଏ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ